ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ ଗୋଟିଏ ମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା +2 ପରୀକ୍ଷାର ରୂପରେଖ ତିଆରି କରିବା ପାଇଁ। ରାଜ୍ୟର ସମସ୍ତ ଶିକ୍ଷାମନ୍ତ୍ରୀ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ନିଜର ବା ନିଜ ନିଜର ମତ ରଖିଥିଲେ। ତ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିବାକୁ ଯାଉଛି, ସେହି ଗାଇଡ଼ଲାଇନ୍ ଅନୁସାରେ ସବୁ ବିଷୟରେ ପରୀକ୍ଷା ହେବ ନାହିଁ। ଯେଉଁ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ଅଛି, ସେଥିରେ ପରୀକ୍ଷା ହେବ ଏବଂ ତା'ର ମାର୍କକୁ ଆଧାର କରି ଅନ୍ୟ ମାର୍କ ଗୁଡ଼ିକ ଦିଆଯିବ। କିନ୍ତୁ ଏବେ ଏବେ ଗୋଟିଏ ଇଣ୍ଟରନାଲ୍ ସୋର୍ସରୁ ଜଣାପଡ଼ୁଛି ଯେ ଯେଉଁ ଦେଢ଼ ଘଣ୍ଟା ପରୀକ୍ଷା ହେବାର ଥିଲା, ମୋଷ୍ଟ ପ୍ରୋବାବଲି ଦେଢ଼ ଘଣ୍ଟା ନ ହୋଇ 30 ମିନିଟ୍ ପରୀକ୍ଷା କରିବା ପାଇଁ ବୋର୍ଡ଼ ଯୋଜନା କରୁଛି। ବେସିକାଲି ଅନେକ ରାଜ୍ୟ କ'ଣ କରୁଛନ୍ତି? ଅନେକ ରାଜ୍ୟ ଲଙ୍ଗ୍ ପରୀକ୍ଷା କରିବା ପାଇଁ ଚାହୁଁନାହାନ୍ତି। ଯେହେତୁ କୋଭିଡ଼ ସ୍ଥିତି ବହୁତ ଭୟାନକ ଅଛି, ତ ସେମାନେ ଚାହୁଁଛନ୍ତି ଯେ ପରୀକ୍ଷାକୁ ଅତିରୁ ଅତି ସଂକ୍ଷିପ୍ତ କରିବା ପାଇଁ। ତ ତେଣୁ ଗୋଟିଏ ଇଣ୍ଟରନାଲ୍ ସୋର୍ସରୁ ଜଣାପଡ଼ୁଛି ଯେ ମୋଷ୍ଟ ପ୍ରୋବାବଲି ପରୀକ୍ଷା 30 ମିନିଟ୍ର ମଧ୍ୟ ହେବାର ସମ୍ଭାବନା ରହିଛି, ଯେହେତୁ ରାଜ୍ୟମାନେ 30 ମିନିଟ୍ର ପରୀକ୍ଷା କରିବାକୁ ଚାହୁଁଛନ୍ତି, ଅଧିକାଂଶ ରାଜ୍ୟ ଏହା ଚାହୁଁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏହା ଏକ ଅଫିସିଆଲ ନ୍ୟୁଜ୍ ନୁହେଁ, ଏହା ଏକ ଅନଅଫିସିଆଲ ନ୍ୟୁଜ୍। ଯେତେବେଳେ ଗଭର୍ଣ୍ଣମେଣ୍ଟ ଏହାକୁ ଅଫିସିଆଲି ଲାଗୁ କରିବ, ତ ଏହି ରିଗାର୍ଡ଼ିଂ ଚିଠି ରିଲିଜ୍ କରିବ ଏବଂ ତାପରେ ଆମେ ଜାଣିପାରିବା ଯେ ଏହା ହେଲା ବୋଲି। ତ ବର୍ତ୍ତମାନ ଆପଣ ଏହାକୁ ଗୋଟିଏ କନଫର୍ମ ନ୍ୟୁଜ୍ ବୋଲି ଭାବନ୍ତୁ ନାହିଁ, ଏହାକୁ ଏକ ଅନଅଫିସିଆଲ ନ୍ୟୁଜ୍ ବୋଲି ଭାବନ୍ତୁ। ଯେତେବେଳେ ଅଫିସିଆଲି ଡିକ୍ଲେୟାର ହେଇଯିବ, ତ ଆମେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, କିଛି କନଫର୍ମଲି ବୋର୍ଡ଼ ଏପର୍ଯ୍ୟନ୍ତ କହିନାହିଁ, ସବୁକିଛି ଆନୁମାନିକ ଭାବରେ ହେଉଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ବେସିକାଲି ଯେତେବେଳେ ଅଫିସିଆଲି କିଛି ନ୍ୟୁଜ୍ ଆସିବ, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆଶା କରୁଛି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।